40 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଅକ୍ଟୋବର 9 ତାରିଖରେ ଖାତାକୁ ଆସିବ ଟଙ୍କା। ତଥାପି ଜନସେବା କେନ୍ଦ୍ର ଓ ବ୍ୟାଙ୍କରେ କମୁନି ଭିଡ଼। ରାଜ୍ୟର ଆଉ ପ୍ରାୟ 40 ଲକ୍ଷ ହିତାଧିକାରୀ ପାଇବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ଆସନ୍ତା 9 ତାରିଖରେ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ ଏହି ଟଙ୍କା। ଏହିଭଳି ଭାବେ ଆସନ୍ତା ଫେବୃଆରୀ ମାସ ସୁଦ୍ଧା କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବାକୁ ହୋଇଛି ଯୋଜନା। ଅନ୍ୟପକ୍ଷରେ ସୁଭଦ୍ରା ଟଙ୍କା ପାଇଁ ଏବେ ବି ମହିଳାମାନେ ଜନସେବା କେନ୍ଦ୍ର ଏବଂ ବିଭିନ୍ନ ବ୍ୟାଙ୍କରେ ଭିଡ଼ ଲଗାଉଥିବା ନଜରକୁ ଆସିଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗତ ସେପ୍ଟେମ୍ବର ମାସ 17 ତାରିଖରେ 25,11,000 ହିତାଧିକାରୀଙ୍କୁ ମିଳିଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ଏହି ଟଙ୍କା ହିତାଧିକାରୀଙ୍କୁ ଦେଇଥିବା ବେଳେ ଏବେ ପୁଣି ଥରେ ବାରିପଦାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ 40 ଲକ୍ଷ ହିତାଧିକାରୀଙ୍କୁ ଏହି ଟଙ୍କା ପ୍ରଦାନ କରିବେ। ଅକ୍ଟୋବର 9 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ବାରିପଦାରେ ବ୍ୟାପକ ବନ୍ଦୋବସ୍ତ ମଧ୍ୟ ଚାଲିଛି। ଆସନ୍ତା ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତୀୟ ମହିଳା ଦିବସ ପଡ଼ୁଥିବାରୁ ଏବଂ ଏହି ଦିନ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଦିଆଯିବାର ବ୍ୟବସ୍ଥା ହୋଇଥିବାରୁ ଏହାର ଅବ୍ୟବହିତ ପୂର୍ବରୁ ହିତାଧିକାରୀ ଚୟନ ପ୍ରକ୍ରିୟା ଚୂଡ଼ାନ୍ତ ହେବ। ମାର୍ଚ୍ଚ 8 ତାରିଖ ମଧ୍ୟରେ ଯେଉଁ ହିତାଧିକାରୀ ପ୍ରଥମ କିସ୍ତି ପାଇଯିବେ, ସେହିମାନେ ହିଁ 5 ବର୍ଷ ପର୍ଯ୍ୟନ୍ତ ଏହି ଟଙ୍କା ପାଇଚାଲିବେ। ତେଣୁ ମହିଳାମାନେ ଏବେ ବି ସୁଭଦ୍ରା ଟଙ୍କା ହାତେଇବା ପାଇଁ କସରତ ଜାରି ରଖିଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।